ଦେଖୁଛନ୍ତି ପୁରା ସୁନ୍ଦର ନାଗ ସାପଟିଏ। ଆଚ୍ଛା, ହେଲା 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 ହେଲା, ଥାମ।
ଓ।
ଏଇ ଚମକେଇ ଦେଲା ମୋତେ। ଆକ୍ଚୁଆଲି ମୁଁ ଅନ୍ୟମନସ୍କ ଥିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବୋବାଲ ଥିବେ। ଆଜି ଆମ ଗୋଟେ ରେସ୍କ୍ୟୁ କଲ୍ ଆସିଛି ଚୌଦ୍ୱାର ଲେବର କଲୋନୀ 12 ନମ୍ବର ୱାର୍ଡ଼ରୁ। ଜଣେ ଭାଇ କଲ୍ କରିଥିଲେ ଯେ ତାଙ୍କର ଗୋଟେ ଯେଉଁ ଅଛି ଟଏଲେଟ୍ ଅଛି, ତା ଭିତରେ ଗୋଟେ ନାଗସାପଟେ ଅଛି ବୋଲି। ଚୌଦ୍ୱାର ନାଗସାପ କେବେ ଡିସପଏଣ୍ଟ କରିନାହାନ୍ତି ମୋତେ ଆଜି ପର୍ଯ୍ୟନ୍ତ। ତତଲା ନାଗ ହିଁ ହେଇଥିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇକି ସେ ବେଲ୍ ଆଇକନ୍କୁ ଖୋବି ଦେବେ, କାହିଁକିନା ଆମେ ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି, କିନ୍ତୁ ବେଳେବେଳେ ହେଇପାରୁନି। କିନ୍ତୁ ଯେତେବେଳେ ଅପଲୋଡ଼ କରିବେ ଆପଣ ନୋଟିଫିକେସନ୍ ଆସିଯିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆମେ ଚାଲ ସାପକୁ ଉଦ୍ଧାର କରିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କୋଉଠି? ଏଇଠି ତମର ସାପ ଅଛି? କେତେ ବଡ଼? କୋଉପଟେ ବଡ଼ଟା ପୁରା ବ୍ଲାକ୍ ଅଛି। ହେଲା ଆଉ।
ଲାଇଟ୍ ପକଉନ।
ଖୁଡ଼ି ଟିକେ ପୂର୍ବରୁ କହୁଥିଲେ, କହିଲେ ଶୁଭେନ୍ଦୁ ଭାଇ, ଶୁଭେନ୍ଦୁ ଭାଇ ଆସିବେ କି, ଏମିତି କହୁଥିଲେ।
ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ପହଞ୍ଚି ଜାଗା ମୁଣ୍ଡରେ। ଆପଣମାନେ ଦେଖିଲେ ଯେ ସେ କୁନି ଭାଇଟି ଆମର କହିଲା ଯେ ଗୋଟେ କ'ଣ ଛୋଟ ସାପଟା ପଶିଛି, ଏଡ଼େ ବଡ଼ ମୁଣ୍ଡ। ଆଉ ଇଏ ଭାଇ ଆମର ହେଉଛି ସୋନୁ, ଆମର ଚୌଦ୍ୱାରର ଆମର ବହୁତ ପୁରୁଣା ସବସ୍କ୍ରାଇବର ଭାଇ ମୋର। ତାଙ୍କ ଘରେ ବି ଗୋଟେ ଥର ସାପ ଧରା ହେଇଥିଲା। ତ ବର୍ତ୍ତମାନ ଯିବା। ସାପଟା କେଡ଼େ ବଡ଼ଟା? କେଡ଼େ ବଡ଼ଟା?
ଏଇ 2 ଫୁଟ ଖଣ୍ଡେ ହବ।
2-2.5 ଫୁଟ ଖଣ୍ଡେ ହବ। 2.5 ଫୁଟ ଖଣ୍ଡେ ହବ।
ଆଚ୍ଛା ହଉ, ଚଲ। ତମ ନାଁ କ'ଣ କୁହ?
ତ୍ରିଗୁଣ।
ହଁ, ତ୍ରିଗୁଣ।
ତ୍ରିଗୁଣ।
ବଢ଼ିଆ ନାଁଟା ତମ।
ତ୍ରିଗୁଣ ମାନେ ମୋ
ହଁ, ଗୁଣର ଗୁଣ ସମ୍ପୂର୍ଣ୍ଣ ତମେ।
ବାଥରୁମ ଭିତରେ ବଇଛି।
ବାଥରୁମ୍ ଭିତରେ ପଇଛି, ଆସ ଧରି ଆସ।
ମୁଁ ଧରିପାରିବିନି।
ମୁଁ ଧରିଦେବି,
ମୁଁ ଖାଲି ଦେଖିବି।
ଦେଖିବ ଖାଲି।
ହଁ। ପୁଣି କଣ ଧରିଛନ୍ତି ସାପ ଭଳିଆ ତା ତାତେ ଟିକେ ତା ତାତେ ତା ତାତେ ତାତେ।
ଯା ଭିଡ଼ିଓ ସୁଟିଂ କର।
କୋଉ ଘରେ ଅଛି?
ଏ ସେ କୋଣରେ ଭିତରେ ଯା, ବାଁ ପଟେ। ଆଜ୍ଞା, ରାସ୍ତା ଯାଅ। ହଁ, ସେଇଠି ସେଇଠି ସେତେ ବାଁ ବାଁ ପଟେ, ବାଁ ପଟେ।
ପଳେଇଥାଉ ସେ।
ଗୋଟେ ବାଟ କୋଉଠି ଯିବ?
ନାଇଁ, ସେ ବାଁ ପଟେ ବସିଥିଲା ତ।
ଦେଖିବା ଦେଖିବା।
ଗଡ଼ି ଗଡ଼ି ଦେଲା।
ଗୋଟେ ଅଖା ଦେବେ, ଗୋଟେ ଇଏ ଦେଖିନି।
ଅଛି ଅଛି।
ଆଗ ଏଇଟାକୁ ବନ୍ଦ କରିବା, ତା ଦେହରେ ପଶିଗଲେ ପୁଣି ଅସୁବିଧା ହେଇଯିବ ନା। ତା ଦେହରେ ହାତ ପୁରେଇବ ପୁଣି। କଣ ଫୋନ୍ ବା କାଇଁ ଆଇଲେ ମୋ ଧନ ଏଇଠି ବଇଛି ଲୋ।
ଅଛି ନା?
ହଁ,
ଦେଇଦେବି ଗଛଟା। ନିଅ ଅଖା ନିଅ।
ଧରା ଯାଉନି।
ଏଇଠି ମୋ ଛୁଆ ବଇଛି, ଏଇଠି ଦେଖନ୍ତୁ।
ଏତେ ବଡ଼ ଖାଲି ହବ।
ହାଇ ବ୍ୟୁଟିଫୁଲ।
ଛୋଟଟା।
ଏଇଟା କ'ଣଟା? ନାଗଟା ଗୋଟେ କ'ଣ ଖାଇ ଦେଇଛି ଗୋଟେ।
ବେଙ୍ଗ ବେଙ୍ଗ।
ଉଠେ ଉଠେ ଗାଡ଼ି ଉଠେ ଦେଖ।
ହଁ, ଏଇଟା ଆଗ ବନ୍ଦ କରିଦେ।
फोटो वीडियो काटना, मैं काटना।
କୋଉ ଜାଣିଛି?
फोटो मेरा
कुछ नहीं, कुछ नहीं।
କହିହବନି, ଯଦି ହାତରେ ବାଇଚାନ୍ସ ପଶିଗଲା।
ଯାହା ପିଅରୁ ସେ ଧର।
ସେପଟାକୁ କ'ଣ ତ ଛାଡ଼ିବିନି, ଏଇଟା ଖାଲି ବନ୍ଦ ହେଇଯାଉ, ଆ ଦେହରେ ହାତ ପୁରେଇ ହବନି।
ଏ ଡ୍ରମ ପିଠେ ଡ୍ରମ।
उड़ जा तुम भाग फट करके आए तो क्या करूँ?
ସେ ଡ୍ରମ୍ କରିବ। ମୁଁ ଜାଣିଛି ତାରି ପଛ ପଟ।
ଏ କ'ଣ ମ୍ୟୁନିସିପାଲିଟି ପାଣି କି?
ହୁଁ, ପର୍ସନାଲ।
ଆଜ୍ଞା।
ଏଇ ଭାଇ, ଭାଇନା,
ହୁଁ। ହୁଁ।
ଓଇ ବ୍ୟୁଟିଫୁଲ ନାଗଟା ଆପଣମାନେ ଦେଖୁଛନ୍ତି, ସୁନ୍ଦର ଦେଖାଯାଉଛି ପୁରା, ମାର୍କ ଫାର୍କ ସବୁ।
अबे उसको
ଆପଣଙ୍କ ସାଉଣ୍ଡ ଶୁଭୁଛି ନା ନାହିଁ ମୁଁ ଜାଣିନି। ୱାଓ, ଟଏଲେଟରେ ଧନ ଆମର ବସିଛନ୍ତି ପୁରା ଆରାମସେ। ଏବେ ଦେଖିଦେଲା ପରେ ଟିକେ ତାଙ୍କର ଟିକେ ତାଣ୍ଡବ ଟିକେ ଦେଖେଇବେନି, ରୋଲ ଟିକେ ନ ଦେଖିଲେ ଭଲ ଲାଗିବନି ନା।
ହୁଁ।
ହେଲା ହେଲା ହେଲା, ଥାମ ଥାମ, ଆସ। ହେଲା ହେଲା ହେଲା, ସେତିକି ରାଗ ଥାଉ, ସେତିକି ରାଗ ଥାଉ। ମୋ ଧନଟା ବା।
जानती उसका क्या जानती है।
ହେଇଗଲା।
ବହୁତ ଭାଇମାନେ, ବହୁତ ବନ୍ଧୁମାନେ ମୋତେ କ୍ୱେଶ୍ଚିନ୍ କର, ବାପରେ ତୁ ଲାଞ୍ଜରେ ହାତ ମରେଇ ଦେବୁନି ନା କ'ଣ ଧନ?
ହୁଁ, ଗୋଳେଇ ଯାଉଛି ବା।
ହୁଁ, ତୁ ଲାଞ୍ଜରେ ହାତ ମରେଇ ଦେବୁନି? ମୁଁ ତ ଲାଞ୍ଜରେ ଧରି, ଲାଞ୍ଜ ତ ମୁଁ ଧରିବି।
ଉଠା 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 ଉଠା।
ଦେଖନ୍ତୁ ପୁରା
ହୁଁ।
ୱାଓ,
ନାଗଟା ପୁରା ବା।
ବ୍ୟୁଟିଫୁଲ ହେଇଛି କୋବ୍ରାଟିଏ, ଯିଏକି ତା ଲାଞ୍ଜରେ ବିଲକୁଲ ବି ହାତ ମରେଇ ଦେଉନି, କାରଣ ସେ ବହୁତ ଜୋର ରାଗିକି ଅଛି। କାରଣ ଆପଣମାନେ ଯେମିତି ମୁଁ ସବୁବେଳେ କୁହେ, ଆପଣମାନେ ଯେମିତି ସାପକୁ ଡରନ୍ତି, ସାପ ବି ଆମକୁ ଏକ୍ଜାକ୍ଟଲି ସେଇଭଳିଆ ଡରେ। ତ ସିଏ ସାପ ଯେତେବେଳେ ଡରିଯାଏ, ଷ୍ଟ୍ରେସ୍ରେ ଆସିଯାଏ, ସେ ଭଗବାନ ତାକୁ ସେ ଫଣା ଟିକେ ଦେଇଛନ୍ତି। ସେ ଫଣା ଦେଖିକି ସେ ଟିକେ ଶୁଖିଲା ରୋଲଟା କରେ। ଆଉ
ଭୟ କର ଆଉ।
ପଳେଇ ଆସ।
ପିଛୁକୁ ବା ଭାଇ, ପିଛୁକୁ।
ପୁରା ଫାୟାର ଏମେ
ଆସ ଦେଖିବା ତ।
ତତଲା ନାଗ।
ମା ଦେଖିବା ତ ଖୁଡ଼ି ଭାଉଜ।
ଦେଖିବି ଆସ।
ଚୌଦ୍ୱାରରେ ଯେବେ ବି ନାଗ ଧରିବାକୁ ଆସିଛି, ମୁଁ କେବେ ଡିସଆପଏଣ୍ଟ ହେଇନି। ବୋବାଲ ନାଗ ଥାନ୍ତି ସବୁବେଳେ।
ଆସ ଆସ ଖୁଡ଼ି।
ମନ୍ଦିର ଏରିଆ ଆଉ
ହଁ, ମନ୍ଦିର ଏରିଆ, ମନ୍ଦିର ଏରିଆ ନୁହଁ ତ, ଗୋଟେ କେଞ୍ଚା କେଞ୍ଚି କରିଛ ତ, ଗୋଟେ ଚିଡେଇଛ ଆଉ ସେଇଥିପାଇଁ ସେମିତି ତାତିକିନା ଅଛି।
ମନ୍ଦିର ଏରିଆ।
ଆଉ କଣ ହେଇଛି?
ଏ ବୁଝିଲୁ ପୁଅ।
ଏ ଠିଆ ହଉଛି।
ୱାଓ,
ଦେଖୁଛୁ
ଦେଖିଲ, ଦେଖିଲୁ, ଏଇ ଫେଣା ଟିକେ ଦେଖିଲୁ।
ଠିକ
ନଙ୍ଗା ନାଗଟା ହେଇଛି। ବର୍ତ୍ତମାନ ଯିବା, ତାକୁ ତା ବ୍ୟାଗରେ ଭର୍ତ୍ତି କରିବା।
ବାହାର କରିଦା।
କିଏ ଏଇ ଟାଇମରେ ଫୋନ୍ କଲା?
ରୋଲ ପଳେଇ।
ରେସ୍କ୍ୟୁ କଲ୍ ମେ ବି।
ରୋଲ।
ହଉ ଚାଲ, ତୁ ଲାଞ୍ଜରେ ହାତ ମରେଇ ଦବୁନି, ମୁଁ ତୋ ସାଙ୍ଗେ ଲାଗିବି ନାହିଁ। ଚାଲ ଏନ୍ ଚାଲ ଚାଲ, ଫଣା ଟେକା ଫଣା।
ଫଣା ନ ଟେକିଲେ ଖସିଯିବ।
ହଁ, ସେ ଯେତେ ରାଗିବ ସେତେ ସୁବିଧା ନା।
ହଁ।
ଏମାନେ ଆକ୍ଚୁଆଲି ବହୁତ ବୋକା, ବୁଝିପାରୁଛ ନା ନାଇଁ? ସେ ଖାଲି ତା ପଛ ଆଡ଼େ ତମେ ଏତେ ଲୋକ ଛିଡ଼ା ହେଇଛ, ସେ ଖାଲି ମତେ ହିଁ ଟାର୍ଗେଟ କରିଛି, କାରଣ ସେ ଦେଖୁଛି ଯେ ତା ସାମ୍ନାରେ ମୁଁ ହିଁ ଅଛି।
ସାମ୍ନାରେ ଯିଏ ତ ଅଛି। ପଛରେ ୱାସିଂ ମେସିନ୍।
କିଛି ବି ହେଇଯିବ ହଠାତ୍। ୱାଓ, ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ନାଗ ସାପଟେ ମିଳିଲା, ଯିଏକି ତା ଲାଞ୍ଜରେ ମତେ ଏପର୍ଯ୍ୟନ୍ତ ହାତ ମରେଇ ଦଉନି।
ଏ ବୁଲୁଛି।
ବହୁତ ଦିନ ପରେ ଗୋଟେ ବଢ଼ିଆ ନାଗ ସାପଟେ ମିଳିଲା, ଯିଏକି ତା ଲାଞ୍ଜରେ ମତେ ଏପର୍ଯ୍ୟନ୍ତ ହାତ ମରେଇ ଦଉନି।
ପଳେଇ ଆସ, ଭିଡ଼ ହେଲେ ଆଉ ଯଦି
ଭିଡ଼ିଓ କରିଦେ ନା ଖସିଯିବ, ଅସୁବିଧା, ପଳେଇ ଆସ।
ଖସିବା ଚେଷ୍ଟା କରିବ ସେ।
ନା ନା, ଖସିବା ଚେଷ୍ଟା ନୁହଁ।
କୁଆଡ଼େ ଖସିବ?
କୁଆଡ଼େ ଖସିବ?
ହଉ ଚାଲ ବାବା, ବହୁତ ହେଲା ରୋଲ।
ଭାଇ ଧରିବାକୁ ଦଉନି ଲାଙ୍ଗ।
ନା, ଲାଞ୍ଜ ମୁଁ ଧରୁନି ଏପର୍ଯ୍ୟନ୍ତ ତାର, କିଛି ଦରକାର ନାହିଁ ବୋଲି। ଏତେ ତ ଆରାମସେ ବସିଛି, ଆଉ ଲାଞ୍ଜ କାହିଁ ଧରିବା ତାର? ମଜା ଲାଗେ ଆକ୍ଚୁଆଲି, ଯେତେବେଳେ ନାଗ ଗୋଟେ ଏମିତି ପୁରା ତାତିକି ଥାଏ, ପୁରା ଫାୟାର ହେଇକି ଥାଏ, ମଜା ଲାଗେ ଆକ୍ଚୁଆଲି।
କିନ୍ତୁ ଘୋଡ଼େଇ
କ'ଣ ହେଇଛି ନା, ତମେ ଯେତେବେଳେ ଫୋନ୍ କରିଥିଲ ମୋତେ କହିଲ ଟଏଲେଟ୍ରେ ଅଛି, ତାପରେ କହିଥିଲ ୱାସିଂ ମେସିନ୍ ପାଖକୁ ଆସିଛି, ତାପରେ ପୁଣି ଯେତେବେଳେ ୱାସିଂ ମେସିନ୍ କାଢ଼ିଛ, ସେ ପୁଣି ଥରେ ଭିତରେ ପଶିଯାଇଛି, ଆଉ ସେଥିପାଇଁ
ହଁ, ଆମେ କାଲି
ସେ ଗୋଟେ ବିଲେଇ ନଖ ମାରିଦେଲା ତାକୁ।
ଟିକେ ପ୍ୟାନିକ୍ ହେଇକି ଅଛି।
ବିଲେଇ ମାଟି ତାକୁ।
ବିଲେଇ ନଖ ମାରିଛି? ବିଲେଇ ଅଛି ନା କଟିଗଲା?
ସିଏ କଟିଗଲାଣି।
ଅଛି ନା।
ମାନେ
ନା, ମରିନି, ପଳେଇଲା।
ନା ନା, ବଞ୍ଚିଛି,
ଆଚ୍ଛା,
ଭାଇ, ଇଏ ମାଇଲେ ମରିଯିବ ମଣିଷ?
ସେ ପଳେଇଲା।
ଯଦି କାମୁଡ଼ିଲା ମରିଯିବ, ଯଦି ମେଡ଼ିକାଲ ନ ଯାଉଛ।
କେତେ ସମୟ ଭିତରେ?
ଡିପେଣ୍ଡ କରେ ତମ ଇମ୍ୟୁନ୍ ସିଷ୍ଟମ୍ ଉପରୁ, କିନ୍ତୁ ଆମେ ସମୟ ହିସାବ କରିବା ନା। ଆମକୁ ସାପ କାମୁଡ଼ିଲା ମାନେ ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଯାଇକି ହସ୍ପିଟାଲ ପହଞ୍ଚିବା ଯଥାଶୀଘ୍ର। ସେ କୁଆଡ଼େ ଯିବନି, ସେ ପୁରା ତାତିକି ଅଛି, ସେ ପୁରା ମୋତେ ହିଁ ଟାର୍ଗେଟ୍ କରିଛି ମୋତେ ଦେବ ବୋଲି, କିନ୍ତୁ ମୁଁ ଦେବାକୁ ଦେବିନି। ସାପ କାମୁଡ଼ିଲା ମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ହେଲା, ଇମିଡ଼ିଏଟଲି
ଜଳା ଫୁଙ୍କା।
କିଛି କାମ ଦବନି।
ହସ୍ପିଟାଲ।
ଜଳା ପୋକ ଆଉ ଆଗ ଭଳିଆ ନାହିଁ।
ଝଡ଼ା ଫୁଙ୍କା ସେ ବା କହିଲି, ଯଦି କଟକ ଭୁବନେଶ୍ୱରରେ କିଏ ସାପ କାମୁଡ଼ାରେ ମରୁଛି, ତାହେଲେ ସବୁଆଡ଼େ ମାନେ ପୁରା ଓଡ଼ିଶା ସାରା ସବୁଆଡ଼େ ସାପ କାମୁଡ଼ା ଇଞ୍ଜେକ୍ସନ୍ ମିଳୁଛି, ମାଗଣାରେ ମିଳୁଛି।
ଭିଡ଼ିଓ ୟୁଟ୍ୟୁବରେ ପଳେଇ ଆସିବ ଗୋଟେ ଦିନ ପରେ।
କିନ୍ତୁ ଯିଏ ସାପ କାମୁଡ଼ାରେ ମରୁଛି ନା, ତା ନେଗ୍ଲିଜେନ୍ସିରୁ। ସାପ କାମୁଡ଼ିଲା ମାନେ ସାଙ୍ଗେ ସାଙ୍ଗେ, ଯେମିତି ଦୁର୍ଘଟଣା ଜିନିଷ ଆମର ଯେମିତି ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ଯେମିତି, ସାପ କାମୁଡ଼ା ଗୋଟେ ସେମିତି ଆକ୍ସିଡେଣ୍ଟ, ବୁଝିପାରୁଛନ୍ତି ନା?
ତ ଆଙ୍କର ସମୟ ଥିବ 4 ଘଣ୍ଟା, ମୁଁ ୟୁଟ୍ୟୁବରେ ଶୁଣିଛି।
ୟୁଟ୍ୟୁବରେ ତ ନାନା ମୁନି ନାନା ମତ, ବୁଝିପାରୁଛନ୍ତି ନା ନାଇଁ? ୟୁଟ୍ୟୁବରେ ଯେଉଁମାନେ କହୁଛନ୍ତି 4 ଘଣ୍ଟା 5 ଘଣ୍ଟା, ସେମାନେ ଡକ୍ଟର ନୁହନ୍ତି। ଆମେ ଡକ୍ଟର କଥା, ମୁଁ ବି ନିଜେ ଡକ୍ଟର ନୁହଁ। ମୁଁ ଡାକ୍ତରଠୁ ପଚାରିଛି, ମୁଁ ସାପ କାମୁଡ଼ିଲା ପରେ ଲୋକଙ୍କର ରିଆକ୍ସନ୍ ଦେଖି ସେଥିପାଇଁ ମୁଁ କହୁଛି। 4 ଘଣ୍ଟା ନାଗ ସାପ କାମୁଡ଼ା 4 ଘଣ୍ଟାରେ ଲୋକ ସର୍ଭାଇଭ୍ କରିଗଲା। ଗାଲୁଆଟା ଗୋଟେ କିଏ? ଗୋଲ୍ଡେନ୍ ଆୱାର ହେଉଛି 2 ଘଣ୍ଟା। ସାପ କାମୁଡ଼ିଲା ପରେ ମଣିଷକୁ 2 ଘଣ୍ଟା ହେଉଛି ଗୋଲ୍ଡେନ୍ ଆୱାର। ତା ଭିତରେ ତମେ ଯଦି ମେଡ଼ିକାଲ ପହଞ୍ଚି ଯାଉଛ, ତାହେଲେ ବଞ୍ଚିବାର ସମ୍ଭାବନା ଅଛି। ଏଇ ଚମକେଇ ଦେଲା ମୋତେ ଆକ୍ଚୁଆଲି, ମୁଁ ଅନ୍ୟମନସ୍କ ଥିଲି।
ଏ ବାବା,
ଏତେ ସମୟ ଥାମ୍ ହେଇଥିଲୁ, ମୁଁ ଲାଷ୍ଟକୁ ଚମକେଇ ଦେଲୁ ନା।
ଖସିଲା ଖସିଲା।
ଖସୁଛି ଖସୁଛି।
ହଉ ଚାଲ।
ଏ ଫାଙ୍କା କର, ଫାଙ୍କା କର, ଫାଙ୍କା କର।
ହଉ ହଉ, ରୋଲ୍ କରନା, ଚାଲ।
ଗଡ଼ୁ ଏ ଭାଇ, ଆସୁନୁ ତୁ, ପଳେଇ ଆସିଲୁ ଇଆଡ଼େ, କ'ଣ କରିବୁ?
ତା ଛାଣି
ଏଇ
ଚାଲ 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 ଚାଲ, ଏଇଟା କାମୁଡ଼ାଟା ବେ। ଚାଲ ଚାଲ ଚାଲ।
ଆରାମସେ ପଳଉଛି।
ତାକୁ ଟିକେ ଅନ୍ଧାରିଆ ଜାଗା ଦରକାର ଆଉ ଗଳି ଯିବା ପାଇଁ। ଆଉ
ପଶିଗଲା।
ଏ ଯା ବେ,
ହୁଁ,
ଆସିଲା।
ଏଇ ଲାଷ୍ଟ ଯାଏଁ ଆସିଗଲାଣି।
ସେ ପଳେଇଲାଣି। ଭାଇକା ଚାପିକି ଥୋଇଦେବି, ସାଙ୍ଗେ ସାଙ୍ଗେ ସବୁ ପଳେଇବ।
ତାକୁ ଟିକେ ଅନ୍ଧାରିଆ ଜାଗା ଦରକାର, ବୁଝିଲେ କି? ମାନେ ପଶିଯିବା ପାଇଁକା। ସାପ ଯେମିତି ଆମକୁ ଏମିତି ସାପ ପସନ୍ଦ ନୁହନ୍ତି, ସାପଙ୍କୁ ସେମିତି ମଣିଷ ପସନ୍ଦ ନୁହନ୍ତି। ଓହୋ, ଆକ୍ଚୁଆଲି ବହୁତ ମଜା ଆସିଗଲା ଆଜି, ବହୁତ ଦିନ ପରେ ଗୋଟେ ବଢ଼ିଆ ନାଗଟା ଦେଖିବାକୁ ମିଳିଲା ଚୌଦ୍ୱାର। ଯେମିତି ମୁଁ ପୁଣି ଥରେ କହୁଛି ଯେ ଚୌଦ୍ୱାର ଯେବେ ବି ଆସିଛି ରେସ୍କ୍ୟୁ ପାଇଁ, କେବେ ମୋତେ ନାଗମାନେ ଡିସଆପଏଣ୍ଟ କରିନାହାନ୍ତି। ଫଣା ଫଣା ଉଠେଇ ପୁରା ଛିନଛତ୍ର ହୁଅନ୍ତି। ତ ଏଇ ସେଇଭଳିଆ ନାଗଟା ଥିଲା ଆଉ ଚିଡ଼ିକି ଥିଲା, ସେଥିପାଇଁ ଟିକେ ତାତିକି ରୋଲ୍ କଲା। ତ ବର୍ତ୍ତମାନ ଯିବା, ସାପ ଟିକେ ତା ନ୍ୟାଚୁରାଲ୍ ଭିଡ଼ିଓ ଛାଡ଼ିଦେବା, ତାପରେ ଆମେ ଯେମିତି ଗପ ଗପିବା। ଜୟ ଜଗନ୍ନାଥ।
ବାକି ଆମେ ତ ଗରିବ।
ବାକି ଆମେ ତ କରିବୁ, ତମେ ଯାହା କରିବ।
ସବୁ ଜିନିଷ ଦେଖେ, ଆଜି ଆସି ଘରେ କହୁଥିଲି।
ତ ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ବି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛି। ବ୍ୟୁଟିଫୁଲ୍ ଜାଗା ମାନେ କ'ଣ, ଯେଉଁ ଭାଇମାନଙ୍କୁ ମୁଁ ଦେଖେଇଥିଲି ସେ ଭାଇମାନେ ଗୋଟେ ବଢ଼ିଆ ଜାଗାରେ ଆଣିକି ପହଞ୍ଚେଇ ଦେଇଛନ୍ତି। ସାପ ଛାଡ଼ି ସାରିଲା ପରେ ଭାଇମାନଙ୍କୁ ଦେଖେଇବି। ନାଗଟା ଯେମିତି ଦେଖିଲେ ଆପଣମାନେ, ପୁରା ଫାୟାର ପୁଷ୍ପାରାଜ ନାଗ। ଆଉ ଗୋଟେ କେୟାରଫୁଲି ଛାଡ଼ିବାକୁ ପଡ଼ିବ, ନହେଲେ ନାହିଁ ଇଏ ଦାନା ଦେଇଦେବ। ବ୍ରହ୍ମ ଗଣ୍ଠି ତ ପକେଇ ଦଉଛି ମୁଁ ଜୋର ଜୋସରେ ତତଲା ନାଗ ଦେଖିକି।
ଏପଟେ ଗୋଡ଼େଇବନି ତ?
ନା, ସେ ସିଆଡ଼େ ଯିବ ବାହାରି।
ଚଲ
ନନରେ ବାହାରି ଯାଅ।
ଚଲ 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 ଭାଇ, ଚଲ ଭାଇ।
ଟିକେ ରକେଟ୍ ଭଳିଆ ଯାଅ, ମଜା ଲାଗିବ।
ଏ ରକେଟ୍ ଭଳିଆ ଗଲା ଭଳିଆ କାହିଁ ଲାଗୁନି, ଆକୁ ଅଜାଡ଼ିବାକୁ ପଡ଼ିବ। ହଉ ଚାଲ, ସେପଟେ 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 ସେପଟେ। ଆଉ ରକେଟ୍ ଭଳିଆ ଗଲା,
କଷ୍ଟମର ତ ଆମେ ଏଠୁ ପଳଉ, ତମେ ଆସିବ।
ତମ ତୁଣ୍ଡ ସତୁଣ୍ଡ ହେଇଗଲା।
ଆପଣ ବି ଦେଖିଲେ ସବୁଥର ଭଳି ବି ରକେଟ୍ ଭଳି ପଳେଇଲା।
ଇଏ ହେଉଛି ଆମର ସୋନୁ ଭାଇ, ଆପଣମାନେ ଯେମିତି ମୁଁ ଷ୍ଟାର୍ଟିଂରୁ ଦେଖେଇକି କହିଲି। ଆଉ ଇଏ ହେଉଛି ନା ପପୁ ଭାଇ। ଭାଇ ବହୁତ ବହୁତ ଧନ୍ୟବାଦ। ମୁଁ ଯେମିତି ସବୁବେଳେ କୁହେ, ସାପ ଧରିବାଠୁ ସାପ ଛାଡ଼ିବା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥାଏ। ଆଉ କାରଣ ଆମେ ଜାଣିନଥାଉ ଯେ ପାଖ ପାଖରେ କେଉଁଠି ଗୋଟେ ଜଙ୍ଗଲ ଜାଗା ଅଛି ଯେଉଁଠି ସେ ସାପଟି ସର୍ଭାଇଭ୍ କରିପାରିବ। ତ ଭାଇମାନେ ମୋ ଭିଡ଼ିଓ ଯଦି କଣ୍ଟିନ୍ୟୁସଲି ଦେଖନ୍ତି, ସେମିତି ଗୋଟେ ବଢ଼ିଆ ଜାଗାରେ ଆଣିକି ଦେଖେଇଲେ, ସାପଟା ବି ପୁରା ଆରାମସେ ପଳେଇଲା। ଆପଣମାନେ ଦେଖିଲେ। ଆକ୍ଚୁଆଲି ଚୌଦ୍ୱାର ରେସ୍କ୍ୟୁ ଆସିଲେ ମଜା ଏଇଥିପାଇଁ ଲାଗେ, କାରଣ ମୋର ପ୍ରଥମ ରେସ୍କ୍ୟୁ ଯେତେବେଳେ ମୁଁ ଏଇ ଲାଇନ୍ରେ ଆସିଲି, ପ୍ରଥମ ରେସ୍କ୍ୟୁ ହେଉଛି ଚୌଦ୍ୱାର। ଆଉ ଚୌଦ୍ୱାର ସାଙ୍ଗରେ ମୋର ଟିକେ ସମ୍ପର୍କ ଅଲଗା ପ୍ରକାର। ଆଉ ଚୌଦ୍ୱାରର ଭାଇମାନେ ବହୁତ ଭଲ ଭାଇମାନେ, ସମସ୍ତେ ବହୁତ କୋଅପରେଟିଭ୍, ବହୁତ ହେଲ୍ପ କରନ୍ତି। ରାତି ଗୋଟେ ଦୁଇଟାରେ ବି ରେସ୍କ୍ୟୁ ଯେତେବେଳେ ବି ଆସିବେ, ଭାଇମାନେ ଛିଡ଼ା ହୁଅନ୍ତି ମୋ ସାଙ୍ଗରେ, ସେଥିପାଇଁ ଭଲ ଲାଗେ ସେଇଟା। ଆଉ ମୋ ଭାଇଙ୍କର ବି କ୍ଲିନିକ୍ ଅଛି, ଆଉ ଜଣେ ମୋ ଭାଇ ବି ଅଛନ୍ତି ସେଠି ଆପଣଙ୍କର ଇମ୍ଫା ପାଖରେ। ତ ସେଇଥିପାଇଁକା ଚୌଦ୍ୱାର ସାଙ୍ଗରେ ଟିକେ ଗୋଟେ ନିବିଡ଼ ସମ୍ପର୍କ ଅଛି। ଯାହା ବି ହଉ, ଆଜି ଆପଣମାନେ ଦେଖିଲେ ସାପଟା ପୁରା ତତଲା ନାଗ ଥିଲା, ପୁରା ଆଗ୍ରେସିଭ୍ ଥିଲା, ମଜା ଆସିଗଲା ରେସ୍କ୍ୟୁ। ବହୁତ କମ୍ ମାନେ ରେୟାର ନାଗ ଏମିତି ମିଳନ୍ତି ଯେ ଯେଉଁମାନେ କି ଫଣା ଫଣା ଉଠେଇକି ଟିକେ ତାମଝାମ ହୁଅନ୍ତି। ଆଉ ଯେତେବେଳେ ସାପ ଫଣା ଉଠାଏ, ଆପଣମାନେ ଜାଣିଛନ୍ତି, ମୁଁ ଟିକେ କିଲକିଲ ହେଇଯାଏ ଅଧିକା, ସାପ ସାଙ୍ଗେ ଟିକେ ଅଧିକା ଟିକେ ଖେଳିଦିଏ। ତ ଦୟାକରିକି ସେମିତି କେବେ ଚେଷ୍ଟା କରିବେନି ଭିଡ଼ିଓ ଦେଖିକି। ଯେତେ ଇଜି ଦେଖାଯାଏ ସେତେ ଇଜି ବିଲକୁଲ ବି ନୁହଁ। ସାପ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୁଡ୍ ଚେଞ୍ଜ କରିଦିଏ। ବହୁତ ବର୍ଷର ଏକ୍ସପିରିଏନ୍ସ, ବହୁତ ବର୍ଷ ହେଲା ଏଇ ଲାଇନ୍ରେ ଅଛି, ସେଥିପାଇଁ ମୁଁ ଜାଣିଛି ସାପର ଟେମ୍ପରମେଣ୍ଟ କ'ଣ, କେତେବେଳେ ସେ କାମୁଡ଼ି ଦେବ, କ'ଣ କରିବ। ସେଥିପାଇଁ ମୁଁ ସେମିତି କରୁଛି। ଆପଣମାନେ ଦୟାକରି କେବେ ବି ଟ୍ରାଏ କରିବେନି ଏସବୁ ଜିନିଷ। ବାକି ନାଗ ସାପ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ବିଷାକ୍ତ ସାପ। ତେଣୁକରି ଯେବେ ବି ସାପ ଘରେ ପଶୁଛି, କେବେ ବି ସାହସିକତା ପ୍ରଦର୍ଶନ କରନ୍ତୁନି। ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ନେକ୍ ରେସ୍କ୍ୟୁ ଆସୋସିଏସନ୍ ତାଙ୍କୁ ଯୋଗାଯୋଗ କରନ୍ତୁ। ସାପଠୁ ଯେତେ ପାରୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ, କାରଣ ଜୀବନଟା ବହୁତ ମୂଲ୍ୟବାନ। ସାପ କାମୁଡ଼ି ଦେଲା ମାନେ କିଛି ବି ହେଇପାରେ। ଆଉ ଯେବେ ବି ସାପ କାମୁଡ଼ୁଛି, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯାଆନ୍ତୁ। ଝଡ଼ା ଫୁଙ୍କା, ଗୁଣିଗାଡ଼ି ଏସବୁରୁ ଦୂରେଇକି ରୁହନ୍ତୁ। ବାକି ଛାଡ଼ନ୍ତୁ, ଆଉ ବେଶୀ କିଛି ଗପିକି ଭିଡ଼ିଓ ଲମ୍ବା କରୁନି, କାରଣ ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ବାକି ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।